କେଉଁ ରାସ୍ତାରେ କେଉଁ ଗାଡ଼ି କେତେ ବେଗରେ ଗଡ଼ିବ, ସେ ସବୁର ବେଗ ରାଜ୍ୟ ପରିବହନ କମିଶନର ନିର୍ଦ୍ଧାରଣ କରିଛନ୍ତି। ଆଉ ଅଧିକ ବେଗରେ ଡ୍ରାଇଭିଂ ନ କରିବା ପାଇଁ ଗାଡ଼ିରେ ସ୍ପିଡ୍ ଗଭର୍ଣ୍ଣର ବି ଲଗାଯାଇଛି। ଏତେ ସବୁ କଟକଣା ପରେ ବି ଏଭଳି ଯାତ୍ରୀବାହୀ ବସ୍ ଦ୍ରୁତ ଗତିରେ ଦୌଡ଼ୁଛି, ସେ ନେଇ କେବେ ପ୍ରଶ୍ନ ଉଠୁନାହିଁ। ଅନେକ ସମୟରେ ଦୁର୍ଘଟଣା ଘଟୁଥିବା ସତ୍ତ୍ୱେ ଏହା ଉପରେ ବିଶ୍ଳେଷଣ ମଧ୍ୟ ହେଉନି। ଖାସ୍ କରି ଘରୋଇ ବସ୍ର ବେଗ ପ୍ରତି ପରିବହନ ବିଭାଗର ଆଇନ ଯେମିତି ଆଖି ବୁଜି ଦେଇଛି।
କେଉଁଠି ମୁହାଁମୁହିଁ ପିଟି ହୋଇଛି ତ ଆଉ କେଉଁଠି କଇଁଛ ଭଳି ଓଲଟି ପଡୁଛି। କେତେ ଯାତ୍ରୀଙ୍କ ଧନ ଜୀବନ ନଷ୍ଟ ହେଉଛି। ଅଧିକାଂଶ ଦୁର୍ଘଟଣା ପଛରେ ଗୋଟିଏ କାରଣ ଥାଏ, ଓଭର ସ୍ପିଡ୍। ଦୁର୍ଘଟଣା ଏଡ଼ାଇବା ଏବଂ ସ୍ପିଡ୍ ମନିଟରିଂ କରିବା ପାଇଁ କିଛି ନିର୍ଦ୍ଦିଷ୍ଟ ନିୟମାବଳୀ ରହିଛି। କେଉଁ ରାସ୍ତାରେ କେଉଁ ଗାଡ଼ି କେତେ ବେଗରେ ଗଡ଼ିବ ସେ ନେଇ ସ୍ପଷ୍ଟ ନିର୍ଦ୍ଦେଶ ରହିଛି। 4 ଲେନ୍ ଓ ଅଧିକ ଲେନ୍ ସହ ଡିଭାଇଡର ଥିବା ରାଜପଥରେ ଯାତ୍ରୀବାହୀ ଗାଡ଼ି ସର୍ବାଧିକ ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ଯାଇପାରିବେ। ଆଉ ଯଦି ସେହି ରାଜପଥ କୌଣସି ସହରାଞ୍ଚଳରେ ଯାଇଥାଏ, ତେବେ ସର୍ବାଧିକ ବେଗ 50 କିଲୋମିଟର ରହିବ। ଜାତୀୟ ରାଜପଥ ଭିନ୍ନ ଅନ୍ୟ ରାସ୍ତାରେ ଗାଡ଼ିଗୁଡ଼ିକ 60 କିଲୋମିଟର ବେଗରେ ଗଡ଼ିବ। ସେଥିପାଇଁ ସବୁ ଯାତ୍ରୀବାହୀ ବସ୍, ଟ୍ୟାକ୍ସି ଆଦିରେ ସ୍ପିଡ୍ ଗଭର୍ଣ୍ଣର ଲାଗିଛି। ତେବେ ଏହି ନିୟମକୁ କିଏ ମାନୁଛି, ଟିକେ ଶୁଣିନେବା ଯାତ୍ରୀବାହୀ ବସ୍ ଡ୍ରାଇଭର ଆଉ ବସ୍ ମାଲିକଙ୍କ ମୁହଁରୁ।
ସମ୍ଭବ ନୁହେଁ ପହଞ୍ଚିବା।
ତେବେ ଆପଣ କେତେ ସ୍ପିଡରେ ଯାଉଛନ୍ତି?
ତା ବି ମୁଁ 80 85ରେ ତାମାନେ ଆମକୁ ଯିବାକୁ ପଡ଼ୁଛି ଆଉ।
ତେବେ 80 ଆପଣଙ୍କ ସ୍ପିଡ୍ ଗଭର୍ଣ୍ଣର ଲାଗିନି କି?
ନା।
ଗାଡ଼ିରେ ଲାଗିନି?
ତାଙ୍କ ଗଭର୍ଣ୍ଣର ଖୋଲି ଦେଇଥିବେ।
ଟାଇମ୍ ଆଜ୍ଞା କୌଣସି ଜାଗାରେ ଧରିପାରୁନାହିଁ। ଗାଡ଼ି ତ ଗଭର୍ଣ୍ଣର ବନ୍ଧା ହେଉଛି 80 ସ୍ପିଡ଼ରେ, କିନ୍ତୁ ଟାଇମ୍ ଯେଉଁ ଟାଇମ୍ ଦିଆହେଉଛି ସେ ଟାଇମ୍ରେ ଗାଡ଼ି କୌଣସି ଗାଡ଼ି ପହଞ୍ଚି ମ୍ୟାକ୍ସିମମ୍ ଗାଡ଼ିରେ ଗଭର୍ଣ୍ଣର ନାହିଁ।
କିନ୍ତୁ ଆପଣ ଗାଡ଼ି ତ
ଶୁଣିଲେ ତ, ସ୍ପିଡ୍ ଗଭର୍ଣ୍ଣର ଖୋଲି ଦିଆଯାଇଛି। ଖୋଦ୍ ଡ୍ରାଇଭର ଏକଥାକୁ ନିଜେ ସ୍ୱୀକାର ବି କରୁଛନ୍ତି, ଆଉ ବସ୍ ମାଲିକ ବି ନିଜ ମୁହଁରେ ମାନୁଛନ୍ତି। କେବଳ ବସ୍ ନୁହେଁ, ଦୁଇ ଚକିଆ ଯାନରେ ବି ସମାନ ଅବସ୍ଥା। ଆମ ରାଜ୍ୟର କୌଣସି ରାସ୍ତାରେ ଦୁଇ ଚକିଆ ଯାନ 60 କିଲୋମିଟରରୁ ଅଧିକ ବେଗରେ ଗଡ଼ିପାରିବ ନାହିଁ। ଏଥିସହିତ ମାତ୍ରାଧିକ ବେଗରେ ଯାଉଥିବା ଗାଡ଼ି ଉପରେ ନଜର ରଖିବା ଲାଗି ଇଣ୍ଟରସେପ୍ଟର ଏବଂ କ୍ୟାମେରା ଲାଗୁଛି। ଏହା ସତ୍ତ୍ୱେ ବି ଗାଡ଼ିଗୁଡ଼ିକ କେତେ ସ୍ପିଡ୍ରେ ଯାଉଛନ୍ତି ତାହା ରାସ୍ତା ଉପରେ ଆପଣ ସହଜରେ ନଜର କରିପାରୁଥିବେ। ତେବେ ଏଠି ପ୍ରଶ୍ନ ଉଠୁଛି, ସ୍ପିଡ୍ ଉପରେ ନଜର ରଖାଯାଉଛି ନା ନାହିଁ? ଯଦି ରହୁଛି, ତେବେ ଓଭର ସ୍ପିଡ୍ ଓ ବିପଦପୂର୍ଣ୍ଣ ଓଭରଟେକିଂ ହେଉଛି କେମିତି?
ବାଲାକର ମାନେ ଓଭର ସ୍ପିଡ୍ ରହୁଛେ। ବସ୍ ବାଲାକର ତ ଗଭର୍ଣ୍ଣର ବନ୍ଧା ହେଇଛେ, 80 ନୁ ଅଧିକା ଯାଏ ନାଇଁ। ଯାହା ବି ବସ୍ ଅଛେ, 80 ସ୍ପିଡ଼ରେ ବନ୍ଧା ହେଇଛେ। ଆମର ପୁରୁଣା ଗାଡ଼ି ମାନେ ସେମାନେ ଯେତେ ଚାହିଁଲେ ଦୌଡ଼ଉଛନ୍ ରଙ୍ଗ ସାଇଡ଼୍। ଆଜକାଲ ତ ପୁରା ଦେଖବାର୍ ନାଇଁ ସାଇଡ଼୍।
80 ତକ୍, 80 ପରେ ଆକ୍ସିଲେଟର ଫ୍ରି ହେଇଯିବ। ସେମାନେ ଦୌଡ଼ା ଧୂପା କରୁଛନ୍ ଟିକେ ବେଶୀ ଆରୁ।
ତାଙ୍କର ସ୍ପିଡ୍ ଗଭର୍ଣ୍ଣର ନାଇଁ ଲାଗି?
ହେତାକରଟା ଏବେ ଏ ନୂଆ ନୂଆ ଯେ ବାହାରୁଛେ ଗାଡ଼ି ମାନେ ଲାଗୁଛେ, ଆଗର ମଡ଼େଲ ମାନକେ ନାଇଁ ଲାଗେ।
ଆଇନ ଅଛି, ହେଲେ ଫାଇନ୍ ନାହିଁ। ନିୟମ ରହିଛି 80ରୁ ଅଧିକ ବେଗରେ ଗାଡ଼ି ଗଡ଼ିବ ନାହିଁ ରାସ୍ତାରେ। ହେଲେ ଭୁବନେଶ୍ୱର ବାରିପଦା ରୁଟ୍ରେ ତମାମ ବସ୍ ଚାଲୁଛି 100ରୁ 120 ବେଗରେ। ଏକଥା ଆମେ କହୁନୁ, ବସ୍ ଡ୍ରାଇଭର ଆଉ ବସ୍ ମାଲିକ କହୁଛନ୍ତି। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କ ସହ ବାଲେଶ୍ୱର କ୍ୟାମେରା ପର୍ସନ ସେ ଗୋଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।